ମହାଯୋଗୀ ଶ୍ରୀଅରବିନ୍ଦ ଏକ ସଂକ୍ଷିପ୍ତ ପରିଚୟ। ଲେଖକ ମନୋଜ ଦାସ। ଦ୍ୱିତୀୟ ପର୍ଯ୍ୟାୟ। ଶ୍ରୀ ଅରବିନ୍ଦ ଆଦ୍ୟ ଜୀବନର କେତୋଟି ଝଲକ। ଦଶମ ପରିଚ୍ଛେଦ। ବନ୍ଦେ ମାତରମ୍। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। 1। ଜାତୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ରୂପେ ଶ୍ରୀ ଅରବିନ୍ଦ ଯୋଗଦେଲେ ସତ୍ୟ, କିନ୍ତୁ ଅଧ୍ୟାପନା କାର୍ଯ୍ୟରେ ସୀମିତ ରହିବା ସକାଶେ ତତ୍କାଳୀନ ପରିସ୍ଥିତି ତାଙ୍କୁ ଅଧିକ କାଳ ସୁଯୋଗ ଦେଲା ନାହିଁ। ଏହା ପୂର୍ବରୁ 1906 ମସିହା ମାର୍ଚ୍ଚ ମାସରେ ତାଙ୍କ ପ୍ରେରଣା ଓ ପୃଷ୍ଠପୋଷକତାରେ ରବୀନ୍ଦ୍ର କୁମାର ବଙ୍ଗଭାଷାରେ ପ୍ରଥମ ପ୍ରକାଶ୍ୟ ବିପ୍ଳବବାଦୀ ପତ୍ରିକା ଯୁଗାନ୍ତର ପ୍ରକାଶନ ଆରମ୍ଭ କରିଦେଇଥିଲେ। କେବଳ ପ୍ରକାଶ୍ୟ ଭାବରେ ବ୍ରିଟିଶ ଶାସନକୁ ଅସ୍ୱୀକାର କରି ଏକ ପରେ ଏକ ପ୍ରବନ୍ଧ ଯୁଗାନ୍ତରରେ ପ୍ରକାଶ ପାଇବାକୁ ଲାଗିଲା ତାହା ନୁହେଁ, ଗରିଲା ଯୁଦ୍ଧ ପ୍ରଣାଳୀ ସମ୍ପର୍କରେ ଧାରାବାହିକ ରଚନା ମଧ୍ୟ ଏଥିରେ ପ୍ରକାଶିତ ହେଲା। ପତ୍ରିକାଟିର ପ୍ରାଥମିକ ସଂଖ୍ୟାଗୁଡ଼ିକରେ ଶ୍ରୀ ଅରବିନ୍ଦ ସ୍ୱୟଂ ମୁଖ୍ୟ ପ୍ରବନ୍ଧଗୁଡ଼ିକ ଲେଖୁଥିଲେ। ତାଙ୍କର ସହକାରୀ ଥିଲେ ସ୍ୱାମୀ ବିବେକାନନ୍ଦଙ୍କର ସାନ ଭାଇ ଭୂପେନ୍ଦ୍ର ଦତ୍ତ, ଯେ କି ସରକାରୀ ତଦନ୍ତରେ ନିଜକୁ ହିଁ ମୁଖ୍ୟ ସମ୍ପାଦକ ରୂପେ ଘୋଷଣା କରି ଦଣ୍ଡିତ ହେଲେ। ତେଜଦୃପ୍ତ ଅସହଯୋଗର ଏକ ଅଭିନବ ଦିଗ୍ଦର୍ଶନ ଶ୍ରୀ ଅରବିନ୍ଦ ଦେଲେ ଯୁଗାନ୍ତରର କର୍ମୀମାନଙ୍କୁ। ଫଳରେ ସେମାନେ ବିଚାରାଳୟରେ ରହିଲେ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଏହି ନିଷ୍କ୍ରିୟତାର ଅର୍ଥ ବିଦେଶୀ ସରକାରର ବିଚାରାଳୟ ସେମାନଙ୍କର ବିଚାର କରିବାର ଅଧିକାରର ଅସ୍ୱୀକାର। ଶ୍ରୀ ଅରବିନ୍ଦ ଯଦିଓ 1906 ମସିହାର ଅଗଷ୍ଟ ମାସ ପୂର୍ବରୁ ବରୋଦା ରାଜକାର୍ଯ୍ୟରୁ ଛୁଟି ନେଇ କଲିକତାରେ ରହୁଥିଲେ, ବରୋଦା କାର୍ଯ୍ୟରୁ ସେ ଚୂଡ଼ାନ୍ତ ରୂପେ ବିଦାୟ ନେଲେ ଅଗଷ୍ଟ ମାସରେ। ସେହି ମାସରେ ବିପିନ ଚନ୍ଦ୍ର ପାଲଙ୍କ ଉଦ୍ୟମରେ ପ୍ରକାଶ ପାଇଲା ବିଖ୍ୟାତ ବନ୍ଦେ ମାତରମ୍ ପତ୍ରିକା। ଅଳ୍ପ ଦିନ ଭିତରେ କିନ୍ତୁ ବିପିନ ଚନ୍ଦ୍ର ଅନୁଭବ କଲେ ଯେ ଶ୍ରୀ ଅରବିନ୍ଦଙ୍କର ପ୍ରତ୍ୟକ୍ଷ ସହଯୋଗ ବିନା ବନ୍ଦେ ମାତରମ୍ର ପରିଚାଳନା ଅସମ୍ଭବ। ବିପିନ ଚନ୍ଦ୍ରଙ୍କର ଅନୁରୋଧ ଶ୍ରୀ ଅରବିନ୍ଦ ଗ୍ରହଣ କଲେ। ବନ୍ଦେ ମାତରମ୍ର ସମ୍ପାଦନା ଓ ପରିଚାଳନାଗତ ଦାୟିତ୍ୱରେ ସେ କ୍ରମେ ଅଧିକରୁ ଅଧିକ ପରିମାଣରେ ଜଡ଼ିତ ହୋଇପଡ଼ିଲେ। ଜାତୀୟ ମହାବିଦ୍ୟାଳୟର କାର୍ଯ୍ୟଭାର ତାଙ୍କୁ ଛାଡ଼ିଦେବାକୁ ପଡ଼ିଲା। ବନ୍ଦେ ମାତରମ୍ର ଆବିର୍ଭାବ ଓ ତହିଁରେ ଶ୍ରୀ ଅରବିନ୍ଦଙ୍କର ପ୍ରବନ୍ଧାବଳୀ କେବଳ ଭାରତୀୟ ସାମ୍ବାଦିକତାର ଇତିହାସରେ ନବଯୁଗର ପ୍ରବର୍ତ୍ତନ ମାତ୍ର ନୁହେଁ, କେବଳ ଜାତୀୟ ଅଭ୍ୟୁତ୍ଥାନର ଇତିହାସରେ ନୂତନ ପର୍ଯ୍ୟାୟର ସୃଷ୍ଟି ମାତ୍ର ନୁହେଁ, ସମଗ୍ର ଭାରତୀୟ ଚେତନାର ବିକାଶରେ ହିଁ ତାହା ଆଣିଦେଇଯାଇଛି ଏକ ନୂତନ ସ୍ପନ୍ଦନର ସ୍ପର୍ଶ, ଦେଇଯାଇଛି ଏକ ନୂତନ ଆଲୋକ ପ୍ରପାତର ଉତ୍ସ ସନ୍ଧାନ। ଶ୍ରୀ ଅରବିନ୍ଦ ଓ ବିପିନ ଚନ୍ଦ୍ର ପାଲଙ୍କ ସମେତ ବନ୍ଦେ ମାତରମ୍ର ସମ୍ପାଦନା ଗୋଷ୍ଠୀରେ ଥିଲେ ଶ୍ୟାମସୁନ୍ଦର ଚକ୍ରବର୍ତ୍ତୀ, ହେମେନ୍ଦ୍ର ପ୍ରସାଦ ଘୋଷ ଓ ବିଜୟ ଚଟ୍ଟୋପାଧ୍ୟାୟ। ଏ ତିନି ସହକାରୀ ଥିଲେ ଅତ୍ୟନ୍ତ ମେଧାବୀ ଓ କାର୍ଯ୍ୟଦକ୍ଷ। ବନ୍ଦେ ମାତରମ୍ ତଥା ତାକୁ କେନ୍ଦ୍ର କରି ଗଠିତ ନୂତନ ରାଜନୈତିକ ଗୋଷ୍ଠୀର ପ୍ରଚାର ନିମନ୍ତେ ବିପିନ ଚନ୍ଦ୍ର ବିଭିନ୍ନ ସ୍ଥାନ ଭ୍ରମଣ କରିବାକୁ ଲାଗିଲେ। ଅଚିରେ ଭାରତବ୍ୟାପୀ ଅସାମାନ୍ୟ ମର୍ଯ୍ୟାଦାର ସ୍ୱୀକୃତି ଲାଭ କଲା ବନ୍ଦେ ମାତରମ୍। ସମ୍ପ୍ରତି ବନ୍ଦେ ମାତରମ୍ରେ ପ୍ରକାଶିତ ଶ୍ରୀ ଅରବିନ୍ଦଙ୍କର ଅଧିକାଂଶ ପ୍ରବନ୍ଧର ଏକ ମହାର୍ଘ ସଂକଳନ ପ୍ରକାଶ ପାଇଛି। ଏହା ଗତ ବିଂଶ ଶତାବ୍ଦୀର ଷଷ୍ଠ ଦଶକର କଥା। ପରେ ପରେ ଶ୍ରୀ ଅରବିନ୍ଦଙ୍କର ସମସ୍ତ ରଚନାବଳୀ ପ୍ରଥମେ 30 ଓ ପରେ 35 ଖଣ୍ଡରେ ପ୍ରକାଶିତ ହେଲା। ସଂକଳନଟିର ମୁଖବନ୍ଧ ଲେଖି ଡକ୍ଟର ରାଜମୁକୁନ୍ଦ ମୁଖାର୍ଜୀ ବନ୍ଦେ ମାତରମ୍ ଓ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ କହୁଛନ୍ତି, ପୂର୍ଣ୍ଣ ସ୍ୱରାଜର ଭାବଧାରା ପ୍ରତି ଶ୍ରୀ ଅରବିନ୍ଦଙ୍କ ଅବଦାନ ତୁଲ୍ୟ ବଳିଷ୍ଠ ଓ ବାସ୍ତବ ଅବଦାନ କ୍ୱଚିତ୍ ନେତାଙ୍କର ଥିବ। ଏହି ଭାବଧାରାକୁ କାର୍ଯ୍ୟକ୍ଷେତ୍ରରେ ରୂପାୟିତ କରିବା ନିମନ୍ତେ ଏକ ବାସ୍ତବ ଖସଡ଼ା ମଧ୍ୟ ସେ ପ୍ରସ୍ତୁତ କରିଥିଲେ। ଅଚିରେ ଦେଶର ବୈପ୍ଳବିକ ଆନ୍ଦୋଳନରେ ତାଙ୍କର ବିଧି ନିର୍ଦ୍ଦିଷ୍ଟ ସ୍ଥାନ ସେ ଅଧିକାର କଲେ। ଦୈନିକ ବନ୍ଦେ ମାତରମ୍ରେ କ୍ରମାଗତ ରଚନାଧାରା ଦ୍ୱାରା ସେ ଉକ୍ତ ଆନ୍ଦୋଳନକୁ ପ୍ରତ୍ୟକ୍ଷ ଭାବରେ ଉଜ୍ଜୀବିତ କରି ରଖିଥିଲେ।
ସମଗ୍ର ଦେଶରେ ଲୋକେ ତାଙ୍କ ଲିଖିତ ସେ ଯୁଗରେ ସେହି ବିରଳ ଚରିତ୍ରର ସମ୍ପାଦକୀୟ ସମୂହକୁ ପ୍ରାୟ ଲୋଭାତୁର ପ୍ରତୀକ୍ଷା ନେଇ ଅନାଇ ରହୁଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସର ରଚନା ଦିଗରେ ସେହି ଲେଖାଗୁଡ଼ିକ ପ୍ରତ୍ୟକ୍ଷ ଓ ମୌଳିକ ଉତ୍ସ। ଶ୍ରୀ ଅରବିନ୍ଦଙ୍କର ସେହି ସାମ୍ବାଦିକ ରଚନାଗୁଡ଼ିକ କେବଳ ଐତିହାସିକ ଦଲିଲ ହିସାବରେ ମୂଲ୍ୟବାନ ନୁହେଁ, ମହତ୍ ସାହିତ୍ୟଗତ ମୂଲ୍ୟ ଦୃଷ୍ଟିରୁ ଓ ବିଚକ୍ଷଣ ରାଜନୈତିକ ଗଦ୍ୟ ଭାବରେ ତାହା ଅନବଦ୍ୟ। ସେତେବେଳେ ଥରେ ଦି ଷ୍ଟେଟ୍ସମ୍ୟାନ୍ ସମ୍ବାଦପତ୍ର ଲେଖିଥିଲେ, ବନ୍ଦେ ମାତରମ୍ ରାଜଦ୍ରୋହରେ ଭରପୁର, ପ୍ରତି ଧାଡ଼ିରେ ତାହା ଜଳ ଜଳ କରୁଛି। କିନ୍ତୁ ଏଭଳି ବିଚକ୍ଷଣତା ସହକାରେ ସେସବୁ ଲିଖିତ ଯେ ଆଇନ ଦୃଷ୍ଟିରୁ କୌଣସି ପଦକ୍ଷେପ ସମ୍ଭବ ନୁହେଁ। ଶ୍ରୀ ଅରବିନ୍ଦ ଦି ଷ୍ଟେଟ୍ସମ୍ୟାନକୁ ଏହି ରୂପେ ଉତ୍ତର ଦେଇଥିଲେ, ଲେଖକ ତାର ସୂକ୍ଷ୍ମକୃତିକୁ ଅସ୍ୱୀକାର କରୁନାହିଁ ଅଥବା ଦାୟିତ୍ୱ ଏଡ଼ାଇ ଦେଉନାହିଁ, କାରଣ ନିରାପଦ ବିଦ୍ରୂପର କଳାକୁ ସେ ଚୂଡ଼ାନ୍ତ ପୂର୍ଣ୍ଣତା ସହକାରେ ଆୟତ୍ତ କରିପାରିଛି। ମୋର ଆହୁରି ମଧ୍ୟ ମନେ ଅଛି, ଶ୍ରୀ ଅରବିନ୍ଦଙ୍କର ସୁଯୋଗ୍ୟ ଭ୍ରାତା ଅକ୍ସଫୋର୍ଡ ଖ୍ୟାତ କବି ଅଧ୍ୟାପକ ମନମୋହନ ଘୋଷ କିପରି ବାରମ୍ବାର ଉତ୍କଣ୍ଠିତ ଚିତ୍ତରେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଯାଇ ତାଙ୍କର ହୃଦବୋଧ କରାଇବାକୁ ଚେଷ୍ଟା କରୁଥିଲେ ଯେ ଶ୍ରୀ ଅରବିନ୍ଦ ପ୍ରକୃତରେ ଜାତ କବି, ସେ ରାଜନୀତି କରିବା ଉଚିତ ନୁହେଁ। ଶ୍ରୀ ଅରବିନ୍ଦ ଅବଶ୍ୟ ତାଙ୍କ ଅଗ୍ରଜଙ୍କ ଉପଦେଶ ପ୍ରତି ଗୁରୁତ୍ୱ ନ ଦେଇ ତାଙ୍କ ନିଜସ୍ୱ ପଥରେ ପଥିକ ହେଲେ। 2। ସେ ଯୁଗରେ ପୂର୍ଣ୍ଣ ସ୍ୱରାଜର ପ୍ରକାଶ୍ୟ ଘୋଷଣା ଯେ କେଡ଼େ ଅସମ ସାହସିକ କାର୍ଯ୍ୟ ଥିଲା, ଆଜିର ପରିପ୍ରେକ୍ଷୀରେ ତାହା କଳ୍ପନା କରିବା ଅତ୍ୟନ୍ତ ଦୁରୂହ। ମହାପରାକ୍ରମଶାଳୀ ବ୍ରିଟିଶ ସରକାର କବଳରୁ ଭାରତକୁ କେବେ ମୁକ୍ତ କରାଯାଇପାରେ, ସେକଥା ଅନେକ ପ୍ରଖ୍ୟାତ ପ୍ରବୁଦ୍ଧ ଦେଶ ନେତାଙ୍କର ମଧ୍ୟ ସ୍ୱପ୍ନାତୀତ ଥିଲା। 1902 ମସିହାରେ ଅନୁଷ୍ଠିତ କଂଗ୍ରେସର ଅହମ୍ମଦାବାଦ ଅଧିବେଶନରେ ଜଣେ ବିରାଟ ଦେଶନେତା ତାଙ୍କ ସଭାପତି ଅଭିଭାଷଣରେ କହିଥିଲେ, ଭାରତରେ ବ୍ରିଟିଶ ଶାସନର ଚିରସ୍ଥାୟିତ୍ୱ ହିଁ ଆମର କାମ୍ୟ। ସମ୍ପୂର୍ଣ୍ଣ ନିରପେକ୍ଷ ଐତିହାସିକ ଦୃଷ୍ଟିରୁ ଦଲିଲ ପତ୍ରର ଅବିସମ୍ବାଦିତ ପ୍ରମାଣକୁ ଭିତ୍ତି କରି ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ଏକମାତ୍ର ଶ୍ରୀ ଅରବିନ୍ଦଙ୍କ କଣ୍ଠରୁ ହିଁ ସର୍ବପ୍ରଥମେ ଉଚ୍ଚାରିତ ହୋଇଥିଲା ପୂର୍ଣ୍ଣ ସ୍ୱାଧୀନତାର ଅପ୍ରଚ୍ଛନ୍ନ ଦାବି ଓ ସେଥିସକାଶେ ପ୍ରତ୍ୟକ୍ଷ ଆନ୍ଦୋଳନ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦାତ୍ତ ଆହ୍ୱାନ। 1902 ମସିହାରେ କଂଗ୍ରେସ ସଭାପତି ବ୍ରିଟିଶ ସରକାରଙ୍କର ଚିରସ୍ଥାୟିତ୍ୱ କାମନା କରୁଥିବା ବେଳେ 1893 ମସିହାରୁ ଇନ୍ଦୁପ୍ରକାଶ ପତ୍ରିକା ଜରିଆରେ ଶ୍ରୀ ଅରବିନ୍ଦ କଂଗ୍ରେସକୁ ଦ୍ୱିଧାହୀନ ସଂଗ୍ରାମୀ ଆଦର୍ଶ ଗ୍ରହଣ କରିବା ନିମନ୍ତେ ଉଦ୍ବୋଧନ ଦେଇଛନ୍ତି। ସମସାମୟିକ ନେତୃବର୍ଗଙ୍କଠାରୁ ସେ ଥିଲେ କେତେ ପୃଥକ୍, କେତେ ଅଗ୍ରଗାମୀ, ଏଇଥିରୁ ତାହା କିଞ୍ଚିତ୍ ଅନୁମେୟ। ବନ୍ଦେ ମାତରମ୍ର ସଂଖ୍ୟାରେ ସଂଖ୍ୟାରେ ଜାତୀୟତାବୋଧ ଉଦ୍ଦୀପକ ଯେଉଁ ମନ୍ତ୍ର ଝଙ୍କୃତ ହେବାକୁ ଲାଗିଲା, ସେଥିରେ ବିଦେଶୀ ସ୍ୱୈରତନ୍ତ୍ର ସ୍ୱଭାବତଃ ଅତ୍ୟନ୍ତ ବିଚଳିତ ବୋଧ କଲା। ସୁବିଖ୍ୟାତ ଟାଇମ୍ସ ପତ୍ରିକାରେ ଦିନ ପରେ ଦିନ ଭାରତର ନବଜାଗରଣ ବିରୁଦ୍ଧରେ କୁତ୍ସାମୂଳକ ଲେଖାମାନ ପ୍ରକାଶ ପାଇବାକୁ ଲାଗିଲା। ନିଜର ଦମନ ନୀତିକୁ ଦୁନିଆ ଆଖିରେ ଯଥାର୍ଥ ବୋଲି ପ୍ରମାଣିତ କରିବା ନିମନ୍ତେ ବିଲାତ ସରକାର ସେତେବେଳେ ଭାରତର ଜାତୀୟ ଜାଗୃତିକୁ ଗୋରା ଲୋକଙ୍କ ବିରୁଦ୍ଧରେ କଳା ଲୋକଙ୍କର ଅସଭ୍ୟ ବିକ୍ଷୋଭ ଭାବରେ ଚିତ୍ରଣ କରୁଥିଲେ। ଟାଇମ୍ସ ପତ୍ରିକା ଏହି ପ୍ରଚାରର ଅସ୍ତ୍ର ହୋଇଥିଲା। ଶ୍ରୀ ଅରବିନ୍ଦ ଟାଇମ୍ସ ଶୀର୍ଷକରେ ବନ୍ଦେ ମାତରମ୍ ପତ୍ରିକାରେ ଅଗଷ୍ଟ 12, 1907 ପୃଷ୍ଠାରେ ଏହି ଉତ୍ତର ଦେଲେ। ଯେଉଁ ମ୍ୟାଜିନି ଓ ଗାରିବାଲ୍ଡିଙ୍କ ଶତବାର୍ଷିକୀ ଉଦ୍ଦେଶ୍ୟରେ ଦିନ କେତୋଟି ତଳେ ଟାଇମ୍ସ ପତ୍ରିକାରେ ଏଡ଼େ ଉତ୍ସାହିତ ସ୍ତୁତି ପ୍ରକାଶ ପାଉଥିଲା, ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଅନ୍ତତଃ ସେହିମାନଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଭଳି ଉଚ୍ଚ ଓ ମହତ୍। ଅନ୍ୟାନ୍ୟ ଜାତି ସମୂହ ଭିତରେ ଏକ ସ୍ୱତନ୍ତ୍ର ସ୍ଥିତି ସମ୍ପନ୍ନ ଜାତି ହିସାବରେ ଆମ ଦେଶର ଅଧିକାର ପ୍ରବର୍ତ୍ତନ ନିଜର ଅତୀତ ଭଳି ଅଥବା ଅତୀତକୁ ବଳିଗଲା ଭଳି ମହତ୍ତ୍ୱ ଐଶ୍ୱର୍ଯ୍ୟ, ଶକ୍ତି ଓ ପ୍ରଭାର ଏକ ସ୍ତରକୁ ଉତ୍ତରଣ ଆମର ଉଦ୍ଦେଶ୍ୟ। ଆମେ ଏହି କଠିନ କାମ ହାତକୁ ନେଇଛୁ। ଏଥିପାଇଁ ଆମେ ଆମର ସ୍ୱାଚ୍ଛନ୍ଦ୍ୟ, ଧନ, ସ୍ୱାଧୀନତା, ଏପରିକି ଜୀବନକୁ ମଧ୍ୟ ପାଣି ଛଡ଼ାଇ ଦେଇଛୁ। ଆମେ ଏହା କରିଛୁ ଅନ୍ୟ କୌଣସି ଜାତି ପ୍ରତି ଘୃଣା ବା ଶତ୍ରୁତା ଦୃଷ୍ଟିରୁ ନୁହେଁ। ଆମର ଏହା ହିଁ ଦୃଢ଼ ବିଶ୍ୱାସ ଯେ ଆମର ନିଜର ଭବିଷ୍ୟତ ଓ ଜାତି ପାଇଁ ଆମେ ଯେତିକି କରୁଛୁ, ଇଂଲଣ୍ଡ ସମେତ ସମଗ୍ର ମାନବ ଜାତିର ସ୍ୱାର୍ଥ ଦୃଷ୍ଟିରୁ ଆମେ ସେତିକି କରୁଛୁ। ଆମ ଆଦର୍ଶର ରୂପାୟନ ନିମନ୍ତେ ସଂଗ୍ରାମ ଯେ ସାମୟିକ ଭାବରେ ଦ୍ୱନ୍ଦ୍ୱ, ଭୁଲ ବୁଝାମଣା, ବିରୋଧ ଓ ବିଚଳିତାବସ୍ଥା ସୃଷ୍ଟି କରିବ, ସଂକ୍ଷେପରେ କହିଲେ ଏହା ଯେ ରାଜନୈତିକ କପୋତର କଳକାକଳି ନ ହୋଇ ରୀତିମତ ସଂଗ୍ରାମ ହିଁ ହେବ, ଏକଥା ଅସ୍ୱୀକାର କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ବିଶ୍ୱାସ କରୁ ଯେ ଏ ଦେଶ ପ୍ରତି ଦାୟିତ୍ୱ ନଥିବା ଏକ ବିଦେଶୀ ସ୍ୱୈରାଚାର ଦ୍ୱାରା 300 କୋଟି ଜନତାର ଶାସନ ଗୋଟାଏ ବିକୃତ ଘଟଣା, ଏକାନ୍ତ ବାଜେ ଓ ଅନିବାର୍ଯ୍ୟ ଭାବେ ଶୋଷଣମୂଳକ। ଆମେ କଦାପି ଏ ଛଳନା କରୁନାହୁଁ ଯେ ଏହି ଶାସନର ଅବାଞ୍ଛନୀୟତା ସମ୍ପର୍କରେ ଜନସାଧାରଣଙ୍କୁ ଅବହିତ କରିପାରିବୁ ଏକ ଦିଗରେ ସ୍ୱୈରତନ୍ତ୍ରକୁ ସନ୍ତୁଷ୍ଟ ରଖି ଓ ଅନ୍ୟ ଦିଗରେ ତାହା ବିରୁଦ୍ଧରେ ଜନମତ ସୃଷ୍ଟି କରି। କିନ୍ତୁ ଆମର ଲକ୍ଷ୍ୟ ଗଠନମୂଳକ, ଧ୍ୱଂସାତ୍ମକ ନୁହେଁ। ଆମର ଲକ୍ଷ୍ୟ ଆମ ଜାତିକୁ ଗଢ଼ି ତୋଳିବା, ଅନ୍ୟ ଜାତିର ଧ୍ୱଂସ ସାଧନ ନୁହେଁ। ଆମର ଜାତୀୟ ଗଠନ କାର୍ଯ୍ୟରେ ଇଂଲଣ୍ଡ ଯଦି କ୍ଷୁଣ୍ଣ ହୁଏ, ଯଦି ଅନ୍ୟାୟ, ହିଂସ୍ର ବା ଅତ୍ୟାଚାରମୂଳକ ଉପାୟରେ ଆମକୁ ବାଧା ଦିଏ, ତେବେ ଆକ୍ରମଣକାରୀ ହେବ ସେ। ଘୃଣା ଓ ବିରୋଧ ଭାବକୁ ଉଦ୍ରେକ କରିବା ଅପରାଧରେ ଅପରାଧୀ ହେବ ସେ। ଶ୍ରୀ ଅରବିନ୍ଦଙ୍କ ତତ୍କାଳୀନ କାର୍ଯ୍ୟକଳାପ ସମ୍ପର୍କରେ ସବିଶେଷ ଗବେଷଣା କରିଥିବା ଦୁଇ ଜଣ ଐତିହାସିକ ଲେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସମସାମୟିକ ବ୍ୟକ୍ତିମାନେ ଏବେ ମଧ୍ୟ ଭାବବିହ୍ୱଳ ହୋଇ ମନେ ପକାନ୍ତି କି ସୁଗଭୀର ଆନ୍ତରିକ ଉଦ୍ଦୀପନା ସହ ଶ୍ରୀ ଅରବିନ୍ଦ ସେହି ସ୍ୱଦେଶୀ ଯୁଗରେ ଜାତୀୟ ଆନ୍ଦୋଳନରେ ଅବତୀର୍ଣ୍ଣ ହୋଇଥିଲେ। ବିଧାତା ପ୍ରେରିତ ବ୍ୟକ୍ତି ଭାବରେ ବଙ୍ଗଦେଶର ଅଙ୍ଗଣରେ 1906 ମସିହାରେ ତାଙ୍କର ଆବିର୍ଭାବ ହୁଏ। ଅଚିରେ ଜାତୀୟ ଆନ୍ଦୋଳନରେ ସେ ଯଥାଯୋଗ୍ୟ ସ୍ଥାନର ଅଧିକାରୀ ହୁଅନ୍ତି। ଜାତୀୟତା ତାଙ୍କ ସକାଶେ ରାଜନୈତିକ ବୁଲି ବା ବୁଦ୍ଧିଗ୍ରାହ୍ୟ ଭାବଧାରା ମାତ୍ର ନଥିଲା। ଜାତୀୟତା ଥିଲା ତାଙ୍କର ମୁଖ୍ୟ ଉଦ୍ଦୀପନା, ତାଙ୍କର ଧର୍ମ। ସେ କହିଥିଲେ, ଜାତୀୟତା ଭଗବତ ପ୍ରେରିତ ଏକ ଧର୍ମ। ଜାତୀୟତା ଏକ ଧର୍ମମତ, ଯାହା ତୁମକୁ ଗ୍ରହଣ କରିବାକୁ ହିଁ ହେବ। ଜାତୀୟତାର ଏହି ଦୃଷ୍ଟିକୋଣ ବନ୍ଦେ ମାତରମରେ ତାଙ୍କର ଅତୁଳନୀୟ ସାହିତ୍ୟ ସୃଷ୍ଟି ଭିତରେ ପରିପୂର୍ଣ୍ଣ ଅଭିବ୍ୟକ୍ତି ଲାଭ କଲା। ତାଙ୍କର ସମ୍ପାଦକୀୟ ଟିପ୍ପଣୀ ସବୁ ତତ୍କାଳୀନ ଭାରତୀୟ ରାଜନୀତିରେ କ୍ଲାସିକ୍ ଭାବରେ ଖ୍ୟାତି ଲାଭ କଲା। ସେ ଯେ ଦେଶବାସୀଙ୍କୁ କେବଳ ମାତ୍ର ଆନ୍ଦୋଳନର ଉଦ୍ଦେଶ୍ୟ ଓ ଭବିଷ୍ୟତ ସମ୍ପର୍କରେ ସୁଗଭୀର ଭାବରେ ଅବହିତ କରି ତୋଳିଲେ ତାହା ନୁହେଁ, ସମଗ୍ର ଆନ୍ଦୋଳନର ସ୍ୱରକୁ ସେ ଦେଲେ ଏକ ଅଭିନବ ଝଙ୍କାର, ଏକ ନୂତନ ଚରିତ୍ର, ଭାବି କାଳର ବିପ୍ଳବ ନିମନ୍ତେ ମାନସିକ ପ୍ରସ୍ତୁତିର ଆହ୍ୱାନ। ଭାରତୀୟ ଜାତୀୟତାର ସେହି ଆଗ୍ନେୟ ଯୁଗରେ ଦୁଇ ମହାପୁରୋହିତ ଥିଲେ ବିପିନ ଚନ୍ଦ୍ର ପାଲ ଓ ଶ୍ରୀ ଅରବିନ୍ଦ। ଅନ୍ୟ ଅନେକ ରାଜନୀତିକ ବ୍ୟକ୍ତିଙ୍କ ପାଇଁ ଜାତୀୟତା ଥିଲା ରାଜନୈତିକ ଶବ୍ଦ ମାତ୍ର, କିନ୍ତୁ ଏ ଦୁହିଁଙ୍କ ପାଇଁ ଜାତୀୟ ଆତ୍ମାର ପୁନର୍ଜାଗୃତି ନିମନ୍ତେ ତାହା ଥିଲା ଭାଗବତୀ ଶକ୍ତି। ସେମାନେ ଯେ କେବଳ ଜାତୀୟତାର ପୁରୋହିତ ଓ ପ୍ରବକ୍ତା ଥିଲେ ତାହା ନୁହେଁ, ସେମାନଙ୍କର ଅସ୍ତିତ୍ୱର ଅବିଭାଜ୍ୟ ଅଂଶ ଥିଲା ଜାତୀୟତାବୋଧ। ଜାତୀୟତାକୁ ସେମାନେ ଧର୍ମର ପର୍ଯ୍ୟାୟକୁ ଉନ୍ନୀତ କରିଥିଲେ, ଯେଉଁ ପ୍ରତିଷ୍ଠାନର ପ୍ରାଙ୍ଗଣରେ କୌଣସି ତ୍ୟାଗ ହିଁ ବିଶେଷ ଦୁର୍ମୂଲ୍ୟ ନଥିଲା। ହେଡାର ଓ ମ୍ୟାଜିନିଙ୍କ ଭିତରେ ଯାହା ବିକଶିତ ହୋଇଥିଲା, ବିପିନ ଚନ୍ଦ୍ର ଓ ଶ୍ରୀ ଅରବିନ୍ଦଙ୍କ ଭିତରେ ତାର ହୋଇଥିଲା ପରିପୂର୍ଣ୍ଣ ପ୍ରକାଶ। ଜାତୀୟତା ଭିତରକୁ ସେମାନେ ଆନୀତ କରିଥିଲେ ଆଗ୍ନେୟ ଶକ୍ତି, ଅବିସ୍ମରଣୀୟ ଶୌର୍ଯ୍ୟ। ଉପରୋକ୍ତ ପ୍ରତ୍ୟେକ ମହାନାୟକ ଜାତୀୟତା ସହିତ ବିଶ୍ୱ ସଂସ୍କୃତି, ଜାଗରିତ ଦୃଷ୍ଟିଭଙ୍ଗୀର ସମନ୍ୱୟ ସାଧନ କରିଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ ହିଁ ଏ ଦିଗରେ ଥିଲେ ଶ୍ରେଷ୍ଠ। ଜାତୀୟତା ଓ ମହାଜାଗତିକତାର ସେ ଥିଲେ ପରିପୂର୍ଣ୍ଣ ସମନ୍ୱୟ ସାଧକ।
ହରିଦାସ ମୁଖାର୍ଜୀ ଓ ଉମା ମୁଖାର୍ଜୀ ସମ୍ପାଦିତ ଶ୍ରୀ ଅରବିନ୍ଦ ଓ ନବଚିନ୍ତାଧାରା ଗ୍ରନ୍ଥରୁ ଉଦ୍ଧୃତି ଶେଷ। ବନ୍ଦେ ମାତରମ୍ ପତ୍ରିକାରେ ଶ୍ରୀ ଅରବିନ୍ଦଙ୍କର ଭୂମିକା ସମ୍ପର୍କରେ ପତ୍ରିକାଟିର ପ୍ରତିଷ୍ଠାତା ବିପିନ ଚନ୍ଦ୍ର ପାଲ କହୁଛନ୍ତି, ଅୟମାରମ୍ଭରୁ ହିଁ ମହାଶକ୍ତିମାନ ହାତ ଏଥିରେ ରହିଥିଲା। ସାହସିକ ଦୃଷ୍ଟିଭଙ୍ଗୀ, ଶକ୍ତିଶାଳୀ ଚିନ୍ତା, ସୁସ୍ପଷ୍ଟ ଭାବଧାରା, ମେଧା ସଂଜାତ, ଉଦ୍ଦୀପନାମୟ ଭାଷା, ତୀକ୍ଷ୍ଣ ବ୍ୟଙ୍ଗ ଓ ମାର୍ଜିତ ବିଦ୍ରୂପ ପ୍ରଭୃତି ଦୃଷ୍ଟିରୁ ସାରା ଦେଶରେ ଭାରତୀୟ ବା ଇଂ ଭାରତୀୟ କୌଣସି ପତ୍ରିକା ଏହାର ତୁଳନାରେ ନଥିଲେ। ବେପରୁଆ ଆତ୍ମଚାରୀ ବ୍ରିଟିଶ ସମ୍ବାଦପତ୍ର ଜଗତର ଧ୍ୟାନ ଏହା ଜୋର କରି ଆକର୍ଷଣ କରିଥିଲା। ଲଣ୍ଡନର ଟାଇମ୍ସ ପତ୍ରିକାର ବିଶେଷ ଏକ ସ୍ତମ୍ଭରେ ସପ୍ତାହ ପରେ ସପ୍ତାହ ଧରି ବନ୍ଦେ ମାତରମ୍ରୁ ଦୀର୍ଘ ଉଦ୍ଧୃତିମାନ ପୁନଃ ମୁଦ୍ରିତ ହେଉଥିଲା। ଏ ଦେଶରେ ଏହା ଏଭଳି ଏକ ଶକ୍ତି ରୂପେ ଗଢ଼ି ଉଠିଥିଲା, ଯାହାକୁ ଏଡ଼ାଇ ଦେବା ଭଳି ସାହସ କାହାରି ନଥିଲା, ଯିଏ ଯେତେ ଭୟ ବା ଘୃଣା କରନ୍ତୁ ନା କାହିଁକି। ଏବଂ ଏହି ନୂତନ ପତ୍ରିକାର ପୁରଶକ୍ତି ପ୍ରାଣକେନ୍ଦ୍ର ଥିଲେ ଅରବିନ୍ଦ।